ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଭଏସ୍ ଟିକେ ମିସ୍ ହେଉଥିବ, କାରଣ ଆମେ ଆଜି ଯାଇଥିଲୁ ଦିଗିସାହି, ବାଲିଖଣ୍ଡ ଦିଗିସାହି ଜଗନ୍ନାଥ ମନ୍ଦିର। ସେଠି ସ୍ନାନ ପୂର୍ଣ୍ଣିମାରେ ବହୁତ କିଛି ଏନ୍ଜୟମେଣ୍ଟ କଲୁ। ତ ମୋ ଭିଡ଼ିଓରେ ପ୍ରୋବ୍ଲେମ୍ ହେଇଛି, ଏଇଥିପାଇଁ କିଛି ଭଏସ୍ ଦେଖୁଥିବେ ଏପଟ ମିସମ୍ୟାଚ୍ ହେଉଛି। ତାର କାରଣ ହେଉଛି ତା ଭିତରେ ଗୋଟେ ଭଜନ ବାଜୁଥିଲା, ତ ଯେଉଁଥିପାଇଁ କି ମୋ ଭିଡ଼ିଓଟା କପିରାଇଟ୍ ପଡ଼ିଗଲା। ତ ସେଇଥିପାଇଁ ମୁଁ କ'ଣ କଲି, ପୁଣି ଆଉ ଥରେ ତାକୁ ଭଏସ୍ ରିଟେକ୍ କରୁଛି। ତ ସେଥିପାଇଁ ସମସ୍ତଙ୍କୁ ସରି। ସୁନ୍ଦର, ଏକଦମ ସୁନ୍ଦର ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍ତି। ପଛପଟେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି, ପତିତ ପାବନ ମଧ୍ୟ ଦର୍ଶନ କରୁଛନ୍ତି। ତ ଆଜି ଆସିଛୁ, ଭଜନ ପ୍ରୋଗ୍ରାମ ସରିଗଲାଣି, ରାତି ପାଖାପାଖି 11ଟା ହେଇଗଲାଣି, ଭଜନ ପ୍ରୋଗ୍ରାମ ସରିଲାଣି। ସନ୍ଧ୍ୟାବେଳେ ବ୍ୟସ୍ତ ଭିତରେ ଭଜନ ପ୍ରୋଗ୍ରାମ ଆଉ ଦେଖାଇ ପାରିଲୁନି ଆପଣଙ୍କୁ। ତ ଇଏ ଦେଖୁଛନ୍ତି କେଡ଼େ ସୁନ୍ଦର ଶ୍ରୀମନ୍ଦିର ହେଇଛି ବାଲିଖଣ୍ଡ ଦିଗିସାହିରେ, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ତ ମହାପ୍ରଭୁଙ୍କୁ ଆସନ୍ତୁ ଦର୍ଶନ କରିବା, କେଡ଼େ ସୁନ୍ଦର ମହାପ୍ରଭୁ। ଏ ତ ଜଗତର ନାଥ ଜଗନ୍ନାଥ, ସିଏ ତ ସବୁଠୁ ସୁନ୍ଦର। ତ ଫିର୍ ବି ଆପଣଙ୍କୁ ଦର୍ଶନ କରାଉଛି ମହାପ୍ରଭୁଙ୍କୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ମହାପ୍ରଭୁ। ଆସନ୍ତୁ ଦେଖିବା। ଦେଖିପାରୁଛନ୍ତି, ମହାପ୍ରଭୁଙ୍କ ସ୍ନାନ ବେଦୀରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ସମସ୍ତେ ଅଛନ୍ତି। ତ ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆପଣ ଦେଖିବେ ମହାପ୍ରଭୁ ନିଜେ ଶ୍ରୀମନ୍ଦିରକୁ ବିଜେ କରିବେ, ସ୍ନାନ ମଣ୍ଡପରୁ ଶ୍ରୀମନ୍ଦିରକୁ ବିଜେ କରିବେ। ସେ ଦେଖୁଛନ୍ତି ବଡ଼ ଭାଇ ବଳଭଦ୍ର, ପାଖରେ ଅଛନ୍ତି ଭଉଣୀ ସୁଭଦ୍ରା। ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ରାତିରେ ବହୁତ ଭଜନ ବି ବହୁତ ମସ୍ତ ହେଲା। ତ ଆପଣଙ୍କୁ ପରେ କେତେବେଳେ ଭଜନ ଗୁଡ଼ାକ ଶୁଣାଇବି, କାହିଁକିନା ଭଜନ ଗୁଡ଼ାକ ଜଣେ ମୋ ସାଙ୍ଗ ମୋବାଇଲରେ ରହିଯାଇଛି ସବୁ ରେକର୍ଡ଼ିଂ। ତ ଯାହା ହଉ, ବହୁତ ବଢ଼ିଆ। ଦେଖୁଛନ୍ତି ଜଗନ୍ନାଥ ମନ୍ଦିର। ଏବେ ମହାପ୍ରଭୁ ଧୀରେ ଧୀରେ ପ୍ରଥମେ ବଡ଼ ଭାଇ ବଳଭଦ୍ର ବିଜେ ହେବେ ଭିତରକୁ, ତାପରେ ଭଉଣୀ ସୁଭଦ୍ରା, ତାପରେ ବଡ଼ ଠାକୁର ଜଗତରନାଥ ଜଗନ୍ନାଥ। ତ ଦେଖୁଛନ୍ତି, ଯାହା ବି ହଉ ଭଏସ୍ ପ୍ରୋବ୍ଲେମ୍ ହେଇଛି। ଆପଣଙ୍କୁ ବାରମ୍ବାର କହି ରଖୁଛି ଭାଇ, ପ୍ରୋବ୍ଲେମ୍ ହେଇଛି କ'ଣ ମୋ ଭଏସ୍ ଯେହେତୁ ମୁଁ କହିବା ଭିତରେ। ତ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁ ବିଜେ କଲେ, ସୁଦର୍ଶନ ମହାପ୍ରଭୁ ବିଜେ କଲେ ବଡ଼ ଦେଉଳ ଭିତରକୁ, ତାପରେ ବଡ଼ ଭାଇ, ଭଉଣୀ, ତାପରେ ଜଗତରନାଥ ଜଗନ୍ନାଥ। ତ ପୁଣି ଥରେ କହି ରଖୁଛି, ଏମିତି ଭଏସ୍ ରିଟେକ୍ କରିବାର କାରଣ ଆଜ୍ଞା, ତା ଭିତରେ ଗୋଟେ ଗୀତ ମୁଁ ସେଥିପାଇଁ
ଘଣ୍ଟୁଆରୀ। ଦେଖୁଛନ୍ତି ସମସ୍ତେ ଘଣ୍ଟୁଆରୀ ସହ କେମିତି ବିଜେ କରୁଛନ୍ତି ବର୍ତ୍ତମାନ ସୁଦର୍ଶନ ମହାପ୍ରଭୁଙ୍କୁ। ଦେଖୁଛନ୍ତି 22 ପାବଛ, ପୁରା 22 ପାବଛ ଅଛି। 22 ପାବଛ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ବଡ଼ ଭାଇ ବଳଭଦ୍ର ଯାଉଛନ୍ତି ତାଙ୍କର ଶୟନ କକ୍ଷକୁ। ସ୍ନାନବେଦୀରୁ ଓହ୍ଲେଇଲେ ମହାପ୍ରଭୁ। ମହାପ୍ରଭୁ ସ୍ନାନବେଦୀରୁ ଓହ୍ଲେଇ ସାରି ବର୍ତ୍ତମାନ ଯାଉଛନ୍ତି ତାଙ୍କ ଶୟନ କକ୍ଷକୁ। ଦେଖୁଛନ୍ତି ମା ସୁଭଦ୍ରାଙ୍କୁ ମନ୍ଦିର ଭିତରକୁ ବିଜେ କରାଯାଉଛି। ପଣ୍ଡା ପଡ଼ିଆରୀ ସମସ୍ତେ, ପଣ୍ଡା ପଡ଼ିଆରୀ, ଘଣ୍ଟୁଆରୀ, ପାଟସେବକ ସମସ୍ତେ ବର୍ତ୍ତମାନ ସ୍ନାନ ମଣ୍ଡପରୁ ମା ସୁଭଦ୍ରା ଆସୁଛନ୍ତି ମନ୍ଦିର ଭିତରକୁ କାନ୍ଧରେ, କାହିଁକିନା ତାଙ୍କୁ ଜ୍ୱର ହେଇଛି। ଜ୍ୱର ହେଲା ପରେ ଆଉ ପହଣ୍ଡି କରି ବିଜେ କରାଯାଏ ନାହିଁ ମନ୍ଦିରକୁ। ତ ବର୍ତ୍ତମାନ ସେ କାନ୍ଧରେ ଶୋଇ ଶୋଇ ଆସୁଛନ୍ତି ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଜଗତରନାଥ ଜଗନ୍ନାଥ ସ୍ନାନ ମଣ୍ଡପରୁ ବର୍ତ୍ତମାନ ଯାଉଛନ୍ତି ଗର୍ଭଗୃହକୁ, ସେଠି ବିଶ୍ରାମ କରିବେ। ବର୍ତ୍ତମାନ ତାଙ୍କୁ ଜ୍ୱର ହେଇଛି, ଯେଉଁଥିପାଇଁ କି ତାଙ୍କୁ ଆଉ ପହଣ୍ଡି କରି ଅଣାଯାଉନାହିଁ। ଦେଖିପାରୁଥିବେ ଚକା ଚକା ଆଖି, ଆହା କେଡ଼େ ମନୋହର। କିନ୍ତୁ ବର୍ତ୍ତମାନ ଜ୍ୱର ହେଇଛି ମହାପ୍ରଭୁଙ୍କୁ।
କାନ୍ଧରେ ଟେକି ଟେକି ଅଣାଯାଉଛି। ବଡ଼ କେତେ କଷ୍ଟ ହେଉଥିବ ପ୍ରଭୁଙ୍କୁ, ଜ୍ୱର ହେଇଯାଇଛି ବର୍ତ୍ତମାନ ମହାପ୍ରଭୁଙ୍କୁ। ସତରେ ବର୍ତ୍ତମାନ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବେ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ଦେବଲୀନା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଜଗନ୍ନାଥ। ବଡ଼ ଚକା ଚକା ଆଖି ମେଲି ବର୍ତ୍ତମାନ ତାଙ୍କୁ ଜ୍ୱର ହେଇଯାଇଛି। ସେ ଯାଉଛନ୍ତି ମନ୍ଦିରର ଗର୍ଭଗୃହ ଭିତରକୁ।